ଜୈନ ମନ୍ଦିରରେ ପୂଜା ପାଇଁ ଅନୁମତି ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଉଠାଇଲେ ପୁରୀ ରଥଯାତ୍ରାର କଥା। କହିଲେ, ସେତେବେଳେ କ୍ଷମା କରିଥିଲେ ପ୍ରଭୁ ଜଗନ୍ନାଥ, ଏବେ ବି କ୍ଷମା କରିଦେବେ ଭଗବାନ। କହିଲେ, ମଲ୍ ଖୋଲିବା ପାଇଁ ରାଜି ହେଉଛନ୍ତି ସରକାର, କିନ୍ତୁ ମନ୍ଦିର ଖୋଲିବା ପାଇଁ ଦେଉଛନ୍ତି ପଛଘୁଞ୍ଚା। କରୋନା କାଳରେ ନିର୍ବାଚନ ପାଇଁ ମାର୍ଗଦର୍ଶିକା ଜାରି କଲେ ନିର୍ବାଚନ କମିଶନ। ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ପରିଚାଳନା କରିବେ ସମସ୍ତ କର୍ମଚାରୀ। ପଡ଼ିଆରେ ସାମାଜିକ ଦୂରତା ସହ ହେବ ନିର୍ବାଚନୀ ସଭା। ସଭା ଶେଷରେ ଯାଇ କିମ୍ବା ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ କରୋନା ଆକ୍ରାନ୍ତ। ଅନଲାଇନରେ ଦାଖଲ ହେବ ନୋମିନେସନ। ଦକ୍ଷିଣରୁ ଉତ୍ତର ଓଡ଼ିଶା ସବୁଠି ବନ୍ୟା ବିଭୀଷିକାର ଚିତ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି, ଘରେ ପଶିଲା ପାଣି। ସେପଟେ ବାଲେଶ୍ୱର, କଟକ ଏବଂ ଯାଜପୁରରେ ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଲା ପାଣି, ଚିନ୍ତାରେ ଚାଷୀ। କରୋନା ପରୀକ୍ଷାରେ ଗୋଆ ପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। 10 ଲକ୍ଷ ଜନସଂଖ୍ୟାରେ ଦୈନିକ 1265 ଟେଷ୍ଟ। ଜାତୀୟ ହାରଠୁ ଓଡ଼ିଶାରେ ହୋଇଛି ଅଧିକ ନମୁନା ପରୀକ୍ଷା। ଟ୍ୱିଟ୍ କରି ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାଥିଲିରେ କାହିଁକି ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ ସ୍ତ୍ରୀ? କନକ ନ୍ୟୁଜ୍ରେ ବଖାଣିଲେ ପୁରା କାହାଣୀ। କହିଲେ, ମହାମାରୀ ସଂକ୍ରମଣ ଭୟରେ ପାଖ ମାଡ଼ିଲେ ନାହିଁ ସମ୍ପର୍କୀୟ। ବାଧ୍ୟବାଧକତାରେ ଆଦିବାସୀ ପରମ୍ପରାରେ ଦେଲେ ମୁଖାଗ୍ନି। କୋଭିଡ ପରୀକ୍ଷା ନେଇ ବି ଉଠାଇଲେ ପ୍ରଶ୍ନ। ତେଜୁଛି ବଗଲା ଜମି ବିବାଦ ପ୍ରସଙ୍ଗ। ଜିଲ୍ଲା ପ୍ରଶାସନର ଜମି ବିକ୍ରିକୁ ବିରୋଧ କରି ପୁରୀରେ ବିଜେପିର ଧାରଣା। ମାମଲା ବିଚାରାଧୀନ ଥିବାବେଳେ କେମିତି ପ୍ଲଟିଂ କରି ବିକ୍ରି କଲା ଜିଲ୍ଲା ପ୍ରଶାସନ, ପ୍ରଶ୍ନ ଉଠାଇଲା ଦଳ। ମହାରାଷ୍ଟ୍ରରେ ଜୈନ ମନ୍ଦିରରେ ପୂଜା କରିବା ପାଇଁ ଅନୁମତି ଦେବାବେଳେ ଆଜି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ଉଠାଇଥିଲେ ପୁରୀ ରଥଯାତ୍ରା ଓ ଭଗବାନ ଜଗନ୍ନାଥଙ୍କ କଥା। ସେ କହିଥିଲେ, ଏହି ଦ୍ୱନ୍ଦ୍ୱ ଠିକ୍ ପୁରୀ ଦ୍ୱନ୍ଦ୍ୱ ଭଳି। ଶନିବାର ଓ ରବିବାର ପର୍ୟୁଷଣ ପର୍ବରେ ଜୈନ ଟ୍ରଷ୍ଟ ଜୈନ ମନ୍ଦିରରେ ପୂଜା କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଜୈନ ମନ୍ଦିରରେ ପୂଜା ପାଇଁ ମନା କରିଦେଇଥିଲେ। ତେଣୁ ପୁରୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଧାନ ବିଚାରପତି କହିଥିଲେ, ସରକାରମାନେ ମଲ୍ ଖୋଲି ପାରୁଛନ୍ତି ଏବଂ ଯେଉଁଠି ଅର୍ଥ କାରବାର ଅଛି ତାକୁ ଖୋଲାଯାଇ ପାରୁଛି, କିନ୍ତୁ ମନ୍ଦିର ଖୋଲିବା ପାଇଁ ରାଜି ହେଉନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମୁମ୍ବାଇ ଜୈନ ମନ୍ଦିରରେ ପୂଜା ପାଇଁ ଅନୁମତି ନେବା ବେଳେ ପ୍ରଧାନ ବିଚାରପତି ରଥଯାତ୍ରା କଥା ମନେ ପକାଇଛନ୍ତି। କହିଛନ୍ତି ଯେ ରଥଯାତ୍ରା ବେଳେ ଯେମିତି ଦ୍ୱନ୍ଦ୍ୱ ଉପୁଜିଥିଲା, ଏବେ ଠିକ୍ ସେମିତି ହେଇଛି। ଆଉ ସେତେବେଳେ ଯେମିତି ପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରିଦେଇଥିଲେ, ଆଗକୁ ମଧ୍ୟ ପ୍ରଭୁ କ୍ଷମା କରିବେ।
ପର୍ଯୁଷଣ ପର୍ବରେ ପୂଜା ପାଇଁ ଜୈନ ଟ୍ରଷ୍ଟ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। କିଛିଦିନ ପୂର୍ବରୁ ବମ୍ବେ ହାଇକୋର୍ଟ କୋଭିଡ ପାଇଁ ଏହି ପର୍ବ ପାଳନ ଉପରେ ରୋକ ଲଗାଇଥିଲେ। ମହାରାଷ୍ଟ୍ର ସରକାର ମଧ୍ୟ କହିଥିଲେ, ଏହି ସମୟରେ ଭିଡ଼କୁ ନିୟନ୍ତ୍ରଣ କରିହେବ ନାହିଁ।
ଏହାର ଉତ୍ତରରେ ପ୍ରଧାନ ବିଚାରପତି କହିଥିଲେ, ଏହା ଏକ ବଦଳୁଥିବା ପରିସ୍ଥିତି। ଯଦି ଆପଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପାଳନ କରିପାରିବେ, ତାହେଲେ କାହିଁକି ଏ ପରମ୍ପରାକୁ ବନ୍ଦ କରାଯିବ? ଏବଂ ତା ସହିତ ପ୍ରଧାନ ବିଚାରପତି କହିଛନ୍ତି ଯେ ଏ ପରିସ୍ଥିତି ଠିକ୍ ପୁରୀ ଭଳି।
ଗତ ଜୁନ୍ ମାସରେ ସୁପ୍ରିମକୋର୍ଟ ପୁରୀରେ କଟକଣା ଭିତରେ ରଥଯାତ୍ରା ପାଳନ ପାଇଁ ଅନୁମତି ଦେଇଥିଲେ। କଟକଣା ଥିଲା, କର୍ଫ୍ୟୁ ଜାରି ହେବା ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ନିର୍ଦ୍ଦିଷ୍ଟ ରହିବ ଏବଂ ଅଳ୍ପ ସଂଖ୍ୟାରେ ଲୋକ ରହି ପରମ୍ପରା ପାଳନ କରାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ରଥଯାତ୍ରା ପାଳନ ହୋଇଥିଲା।
ଏଥିସହ ଏ ପ୍ରସଙ୍ଗରେ ପ୍ରଧାନ ବିଚାରପତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ଯେତେବେଳେ ମଲ୍ ଭଳି ଆର୍ଥିକ କାରବାର ହେଉଛି, ଏ ପ୍ରକାର ଗତିବିଧିକୁ ସରକାରମାନେ ଅନୁମତି ଦେଉଛନ୍ତି, କିନ୍ତୁ ଯେତେବେଳେ ଧର୍ମ କିମ୍ବା ପୂଜାବିଧିର କଥା ଆସୁଛି, ସେତେବେଳେ ସରକାର କରୋନା କଟକଣାର କଥା ଉଠାଉଛନ୍ତି।
Bureau report, Kanak news.
Corona ସମୟରେ ନିର୍ବାଚନ କେମିତି କରାଯିବ, ସେ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବେ। ନିର୍ବାଚନ ହେଉଥିବା ଘର କିମ୍ବା କୋଠରୀରେ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ କରାଯିବ। ସାମାଜିକ ଦୂରତା ରକ୍ଷା କରି ସବୁ କାର୍ଯ୍ୟ କରାଯିବ। ନିର୍ବାଚନ କମିଶନ ଏହି ଗାଇଡଲାଇନ୍ ଜାରି କରି କହିଛନ୍ତି, ସବୁ ରାଜ୍ୟ, ଜିଲ୍ଲା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ନୋଡାଲ ହେଲ୍ଥ ଅଫିସର ନିଯୁକ୍ତି କରାଯିବ। ସେମାନେ କୋଭିଡ ସମ୍ପର୍କିତ ସବୁ ବ୍ୟବସ୍ଥାକୁ ତଦାରଖ କରିବେ ଏବଂ କରୋନା ପଜିଟିଭ ବ୍ୟକ୍ତିମାନେ ଶେଷରେ ଆସି ଭୋଟ ଦେଇପାରିବେ।
କରୋନା ବେଳେ କେମିତି ହେବ ନିର୍ବାଚନ? କେମିତି ଘରକୁ ଘର ଯାଇ କ୍ୟାମ୍ପେନ୍ କରିବେ ନେତା?
କରୋନା ସମୟରେ ନିର୍ବାଚନକୁ ଗ୍ରୀନ୍ ସିଗ୍ନାଲ ଦେଇ ନିର୍ବାଚନ କମିଶନ ମାର୍ଗଦର୍ଶିକା ଜାରି କରିଛନ୍ତି। ଏ ମାର୍ଗଦର୍ଶିକାରେ କୁହାଯାଇଛି ଯେ କରୋନା କଟକଣା ଭିତରେ ହିଁ ନିର୍ବାଚନ ସମାପନ କରାଯିବ। ନାମାଙ୍କନ ଠାରୁ ଆରମ୍ଭ କରି ଭୋଟ ଗଣତି ପର୍ଯ୍ୟନ୍ତ ସବୁକିଛି କାର୍ଯ୍ୟ କରୋନା କଟକଣା ଭିତରେ ହିଁ କରାଯିବ।
କେମିତି ହେବ ନେତାଙ୍କ ନିର୍ବାଚନୀ ସଭା? ନିର୍ବାଚନ ଆଗରୁ ଏଭଳି ନିର୍ବାଚନୀ ସଭା ଅତି ସ୍ୱାଭାବିକ କଥା। କିନ୍ତୁ ଏଥର ଏମିତି ନିର୍ବାଚନୀ ସଭା ହେବ ନାହିଁ। ଯେଉଁ ପଡ଼ିଆରେ ନିର୍ବାଚନୀ ସଭା ହେବ, ତାହା ଜିଲ୍ଲା ନିର୍ବାଚନ ଅଧିକାରୀ ତଦାରଖ କରିବେ ଏବଂ କୋଭିଡ ନିୟମ ପାଳନ ପାଇଁ ସବୁ ବ୍ୟବସ୍ଥା ରହିବ।
ପଡ଼ିଆ ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଚିହ୍ନ ଦିଆଯିବ। ସେହିଭଳି ବିଭିନ୍ନ କଟକଣା ଭିତରେ ନିର୍ବାଚନ ପାଇଁ ବ୍ୟବସ୍ଥା କରାଯିବ। କରୋନା ଆକ୍ରାନ୍ତ ବ୍ୟକ୍ତି ଶେଷରେ ଯାଇ ଭୋଟ ଦେଇପାରିବେ କିମ୍ବା ପୋଷ୍ଟାଲ ବାଲଟ ମାଧ୍ୟମରେ ଭୋଟ ଦେବେ। ଅନଲାଇନରେ ନେତା ନାମାଙ୍କନ ପତ୍ର ଦାଖଲ କରିବେ। ଅନଲାଇନରେ ସତ୍ୟପାଠ କରିବେ ନେତା। ମାତ୍ର 5 ଜଣଙ୍କୁ ନେଇ ନେତା ଘରକୁ ଘର ଯାଇ କ୍ୟାମ୍ପେନ୍ କରିପାରିବେ। ରୋଡ୍ ଶୋରେ ଏକାଥରକେ 5ଟି ଗାଡ଼ି ଯାଇପାରିବ। ପଡ଼ିଆରେ ନିର୍ବାଚନୀ ସଭା ବେଳେ ଶ୍ରୋତାଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ। ଜିଲ୍ଲାର ନୋଡାଲ ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କ ଜିଲ୍ଲାରେ ନିର୍ବାଚନ ଗତିବିଧିରେ କୋଭିଡ ନିୟମ ଉପରେ ନଜର ରଖିବେ। ନିର୍ବାଚନ ସମ୍ପର୍କିତ ସବୁ ଗତିବିଧିରେ କୋଭିଡ ନିୟମ ପାଳନ ହେବ। ଏହି ନିୟମ ଭାଙ୍ଗିଲେ ମହାମାରୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବିଭୀଷିକା ଦେଖିବାକୁ ମିଳିଛି। ଦକ୍ଷିଣରୁ ଉତ୍ତର ସବୁଠି ଲଘୁଚାପ ବର୍ଷା ପ୍ରଭାବରେ ନଦୀଗୁଡ଼ିକ ଫୁଲିବା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି ତ ଆଉ କେଉଁଠି ଧାନ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଆଉ ତାରି ଭିତରେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ 23ରେ ଆଉ ଏକ ଲଘୁଚାପ ଆସୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ବନ୍ୟା ବିଭୀଷିକାର ଏହି ଚିତ୍ର କାହାରିକୁ ବି ବିବ୍ରତ କରିଦେବ। କୋରାପୁଟ ଜିଲ୍ଲାର ସୁର୍ଲି, କୋଲାବ ଓ ସାବେରୀ ନଦୀରେ ଜଳସ୍ତର ବଢ଼ିବା ସହ ଦୁର୍ବିସହ ହୋଇଯାଇଛି ତଳିଆ ଅଞ୍ଚଳର ଜୀବନଯାତ୍ରା। ସାବେରୀ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ନଦୀ କୂଳରେ ଥିବା ଘର ଓ ମନ୍ଦିର ସବୁକିଛି ବୁଡ଼ିଯାଇଛି। ଲଗାଣ ବର୍ଷା ଯୋଗୁଁ ମୋଟୁ ବିନାୟକପୁର ରାସ୍ତା ଏବେ ନଦୀ ଭ୍ରମ ସୃଷ୍ଟି କରୁଛି। ମୋଟୁ ଅଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ମୋଟୁ ତହସିଲର ଆଲମା, ପେଟା ବିନାୟକପୁର, ମୁରଲୀଗୁଡ଼ା, ବାରିବଞ୍ଛା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୋଟୁ ମୁଗି ପଏଣ୍ଟ, ପୁରୁଣା ମୋଟୁ ଗାଁରେ ପରିସ୍ଥିତି ଏବେ ଚିନ୍ତାଜନକ ରହିଛି। ସେପଟେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ତଳି ଅଞ୍ଚଳରେ ବ୍ୟାପକ ପରିମାଣର ଚାଷ ପ୍ରଭାବିତ ହୋଇଛି।
ଏ ବର୍ଷେ ବର୍ଷା ତ ବେଶୀ ହେଇଗଲା। ଆମେ ଚାଷବାସ କରିଥିଲୁ, ପାଣି ପଶିଗଲା ଆମର ଜମିରେ। ଆମେ ଏବେ ସେ ଧାନ ଯାକ ନଷ୍ଟ ହେଇଗଲା।
ନବରଙ୍ଗପୁର ଜିଲ୍ଲାରେ ବିପଦ ସଂକୁଳ ସ୍ଥିତିରେ ପ୍ରବାହିତ ହେଉଛି ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀ। କୋଷାଗୁମୁଡ଼ା ବ୍ଲକର ଦୁଗ୍ଲାହାଣ୍ଡି, ଜାଗିନିଗୁଡ଼ା, ଆସଙ୍ଗା, ପୋକଡ଼ି ସେମଲା ଭଳି 7ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇନ୍ଦ୍ରାବତୀ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଥିବାରୁ ଆଶଙ୍କା ବଢ଼ିବାରେ ଲାଗିଛି। ପୁଣି ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ଭର୍ତ୍ତି ହୋଇ ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଜଳକା ନଦୀ ଫୁଲିବା ଯୋଗୁଁ ବୁଡ଼ି ରହିଛି ଧାନ ବିଲ। ଜଳକା ନଦୀ ବିପଦ ସଂକେତ ଉପରେ ବହୁଥିବା ବେଳେ 500ରୁ ଅଧିକ ହେକ୍ଟର ଧାନ ବିଲରେ ପାଣି ଜମି ରହିଛି।
ଚାଷ ଯେ ସେଲୁର 2 ମାସ ହେଲା ବର୍ଷା ନଥିଲା, ଯେ ସେଲୁର ଖର୍ଚ୍ଚ କରି ପଇସା ଖର୍ଚ୍ଚ କରି ସେ ଚାଷ କନି। ଏଇ ଯେ ଜଳକା ଜଳ ଯେଉଁ ମାଡ଼ିକି ଜମି ମୋର ପଚିଗଲା।
ଏପଟେ ବଡ଼ଚଣା ବ୍ଲକର ବାଲିପଡ଼ିଆ, ବିକ୍ରମତିରଣ, ବରଦା ଆଦି ପଞ୍ଚାୟତର ବ୍ୟାପକ ଚାଷ ଜମିରେ ଗୋବରୀ ନଦୀର ପାଣି ପଶିଯାଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ବୁଡ଼ି ରହିଛି। କରୋନା କଟକଣା ଭିତରେ ବିଲରେ ଧାନ ରୁଆ ପୋତା ହୋଇଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ମଧ୍ୟ ବ୍ୟାପକ ଫସଲ ହାନିର ଆଶଙ୍କା ସୃଷ୍ଟି ହୋଇଛି। ବାମନାଳ ପଞ୍ଚାୟତର ଭୂତପଦା, ପିପଳିଆ, ପାତିଗାଁ ବିଶେଷ ପ୍ରଭାବିତ ହୋଇଛି। ବର୍ଷା ପାଣି ଜମି ରହିବା ଫଳରେ ଗ୍ରାମର ପ୍ରାୟ 2000 ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଛନ୍ତି।
ଅଦିନିଆ ବର୍ଷାରେ ବାମନାଳ ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ର ରାସ୍ତାଘାଟର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାଧାରଣ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଝାଡ଼ା ପରିସ୍ରା ଫେରିବା ପାଇଁ, ଆଉ ଶସ୍ୟ କ୍ଷେତ ନଷ୍ଟ ହୋଇଯାଇଛି।
ଏପଟେ ରାଜ୍ୟରେ ବର୍ଷା ଯୋଗୁଁ ନଦୀରେ ପାଣି ଅଛି, କିନ୍ତୁ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେହିପରି ଜୁନ୍ ଜୁଲାଇ ମାସରେ ସୃଷ୍ଟି ହୋଇଥିବା ବର୍ଷାଭାବ ଅଗଷ୍ଟ ମାସରେ ପୂରଣ ହୋଇଛି ବୋଲି କହିଛନ୍ତି ଏସ୍ଆର୍ସି।
ଏଇ ଯେଉଁ 21 ଦିନ ଭିତରେ ଯେଉଁ ଅଧିକ ବର୍ଷା ହେଇଛି, ତା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଗଷ୍ଟ ମାସରେ ବର୍ଷା ହେବା କଥା ତା ତୁଳନାରେ 45% ଅଧିକ ବୃଷ୍ଟିପାତ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଅଗଷ୍ଟ ମାସ 21 ତାରିଖ ସୁଦ୍ଧା ଏହି ବୃଷ୍ଟିପାତ ସାଧାରଣ ଅବସ୍ଥାରେ ପହଞ୍ଚିଛି। ନିଅଣ୍ଟିଆ ବୃଷ୍ଟିପାତ ଯେଉଁ ଜୁଲାଇ ମାସରେ ହେଇଥିଲା, ସେ ପରିସ୍ଥିତିରେ ଉନ୍ନତି ଘଟିଛି।
ଆଉ ଏସବୁ ଭିତରେ ଆସନ୍ତା 23 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ଚିନ୍ତା ବଢ଼ିଯାଇଛି। Bureau report, Kanak news. ସ୍ୱାମୀ ଚାଲିଗଲେ, ପର କରିଦେଲେ ସମ୍ପର୍କୀୟ। କରୋନା ଭଳି ସ୍ଥିତିରେ ମାଲକାନଗିରି ମାଥିଲିରେ ଅଙ୍ଗେ ନିଭାଇଥିବା କରୁଣ କାହାଣୀ କନକ ନ୍ୟୁଜ୍ରେ ବଖାଣିଛନ୍ତି ମୃତ କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ପୁଷ୍ପା ନାୟକ। ଆଦିବାସୀ ପରମ୍ପରାରେ ମୃତଦେହକୁ ଚାରି କାନ୍ଧର ଆବଶ୍ୟକତା ଥିବାବେଳେ ପୁଷ୍ପାଙ୍କ ଦୁଇ ଭାଇ ଓ ଦିଅର ଆଗେଇ ଆସିଲେ ସତ, କିନ୍ତୁ ଚତୁର୍ଥ ବ୍ୟକ୍ତିଙ୍କ ଆବଶ୍ୟକତା ପୂରଣ କଲେ ନିଜେ ପୁଷ୍ପା।
ହେଲେ ତିନି କାନ୍ଧ ହେଲେ ତ ନେଇପାରିବେନି ନା ସେମାନେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ମୋ କାନ୍ଧରେ ମୋ ସ୍ୱାମୀକୁ ନେଇକି ନିଜେ ମୁଖାଗ୍ନି ଦେଲି। ଆଉ
ସେ ଶବ କାନ୍ଧେଇଲେ, ନିଜେ ମୁଖାଗ୍ନି ଦେଲେ। ଏହି ବୟାନ କୌଣସି ସାଧାରଣ ମହିଳା ଦେବା ହୁଏତ ବିରଳ, କାରଣ ଏଥିପାଇଁ ସାହସ ଦରକାର, ସମାଜର ପରମ୍ପରାକୁ ଆହ୍ୱାନ ଦେବାର ସାମର୍ଥ୍ୟ ଥିବା ଦରକାର।
ହେଲେ ତିନି କାନ୍ଧ ହେଲେ ତ ନେଇପାରିବେନି ନା ସେମାନେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ମୋ କାନ୍ଧରେ ମୋ ସ୍ୱାମୀକୁ ନେଇକି ନିଜେ ମୁଖାଗ୍ନି ଦେଲି।
ଏହି ଚିତ୍ରକୁ ଦେଖନ୍ତୁ ଆଉ ଥରେ ଚିନ୍ତା କରନ୍ତୁ। ସ୍ୱାମୀ ଚାଲିଗଲେ ଜଣେ ମହିଳା ହାତରୁ ଚୁଡ଼ି କାଢ଼ି ମଥାରୁ ସିନ୍ଦୁର ପୋଛି ଘର କୋଣରେ କୋଣ ଠେସା ହୋଇଯିବା ଆପଣ ଦେଖିଥିବେ। ମହିଳାଙ୍କୁ ଶ୍ମଶାନ ଯିବା ମଧ୍ୟ ଆମ ପରମ୍ପରାରେ ଖୁବ୍ କମ୍। ଆଉ ଏଭଳି ଏକ ସ୍ଥିତିରେ ଜଣେ ମହିଳା ସ୍ୱାମୀର ଶବକୁ କାନ୍ଧେଇ ଶେଷ ସଂସ୍କାର କରିଛନ୍ତି।
ମୋ ଭାଇ, ମୋ ଦୁଇ ଭାଇ, ମୋ ଦିଅର, ତିନି ଜଣ ଆମେ ଯାଇଥିଲୁ। ସମସ୍ତେ କହୁଛନ୍ତି ତମେ ତିନି ଜଣ ଶବ ଦାହ କରିବ ବୋଲି। ହେଲେ ଚାରି ଜଣ, ଚାରି ଜଣ ଯେ ତିନି ଜଣ ହେଲେ ଆମେ ଆମର ଆଦିବାସୀ ବି ପରମ୍ପରାରେ ଅଛି, ଚାରି କାନ୍ଧ ହେଲେ ଯାଇକି ମଶାଣିକି ଯିବେ। ହେଲେ ତିନି କାନ୍ଧ ହେଲେ ତ ନେଇପାରିବେନି ନା ସେମାନେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ମୋ କାନ୍ଧରେ ମୋ ସ୍ୱାମୀକୁ ନେଇକି ନିଜେ ମୁଖାଗ୍ନି ଦେଲି। ଆଉ
ସ୍ୱାମୀର ଚିକିତ୍ସା ପାଇଁ ଜୟପୁରରୁ କୋରାପୁଟ ଏବଂ କୋରାପୁଟରୁ ବିଶାଖାପାଟଣା ଧାଇଁ ଯାଇଥିଲେ। ହେଲେ ସବୁକିଛି ଓଲଟ ପାଲଟ ହୋଇଗଲା ଯେତେବେଳେ ହସ୍ପିଟାଲରେ ପହଞ୍ଚିବା ପରେ ସ୍ୱାମୀଙ୍କ ଜୀବନ ଚାଲିଗଲା। ସେହି ଆମ୍ବୁଲାନ୍ସରେ ସ୍ୱାମୀଙ୍କ ଶବ ନେଇ ଆସିଲେ, ଆଉ ସେଇଠୁ ହିଁ ଆରମ୍ଭ ହେଲା କରୁଣ କାହାଣୀ। କୋଭିଡ କାରଣରୁ ସମ୍ପର୍କୀୟ ଏବଂ ଗାଁ ଲୋକ ଦୂରେଇ ଗଲେ, ଏମିତିକି ଶବକୁ କାନ୍ଧ ଦେବାକୁ ଚାରିଜଣ ବି ମିଳିଲେ ନାହିଁ। ଦୁଇ ଭାଇ ଦିଅରଙ୍କ ସହ କାନ୍ଧ ମିଳାଇଥିଲେ ପୁଷ୍ପା।
ମୁଁ ତ ଲାଶ ଧରିକି ଆସିଲି। ମାନେ ଆମେ ଜୟପୁରରେ ରହୁଥିଲୁ, ତେଣୁକରି ଆଙ୍କର ଡେଥ୍ ହେଇଗଲା। ଆମ ଗାଁକୁ, ନିଜ ଗାଁକୁ ସେଇଠି ଆମେ ଆସିଲୁ। ଆସିଲା ପରେ ମୁଁ ଭାବିଥିଲି ମୋର କେତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ମୋତେ ସାହାଯ୍ୟ କରିବେ କି ସାର୍ଙ୍କୁ ଟିକେ ଦେଖିବେ, ସବୁ ମୋ ଛୁଆମାନେ ବି ଦେଖିବେ ବୋଲି। ଆସିଲା ପରେ ତହସିଲଦାର ସାର୍ ପ୍ରେଜେନ୍ସ ଥିଲେ, BDO sir ବି ଥିଲେ ମାଥିଲି ବ୍ଲକର। ସିଏ ମୋତେ କହିଲେ, ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଅଲଗା ରହିବେ।
ଏପଟେ କୋଭିଡ ପରୀକ୍ଷାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ମୃତ କୃଷ୍ଣଚନ୍ଦ୍ର ନାୟକଙ୍କ ପତ୍ନୀ ପୁଷ୍ପା ନାୟକ। କୋରାପୁଟରେ କୋଭିଡ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ଥିବାବେଳେ ମାତ୍ର 4 ଘଣ୍ଟାରେ କିଭଳି ରିପୋର୍ଟ ପଜିଟିଭ୍ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ମୃତ କୃଷ୍ଣଚନ୍ଦ୍ର ନାୟକଙ୍କ ପତ୍ନୀ।
ମାନେ 4 ଘଣ୍ଟା ଭିତରେ ଯଦି କୋଭିଡ଼ ଟେଷ୍ଟଟା କେତେବେଳେ ନେଗେଟିଭ୍, କେତେବେଳେ ପଜିଟିଭ୍ ଆସୁଛି, ଯାହାଦ୍ୱାରା କି ଆମର ସମାଜ ଲୋକଙ୍କର ମନୋଭାବ ବି ବଦଳି ଯାଉଛି। ତେଣୁକରି ମୁଁ ଆଜି ଏଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା।
4 ଘଣ୍ଟାରେ ବଦଳିଗଲା ମଣିଷର ବାସ୍ତବ ଚିତ୍ର। କେତେବେଳେ ନେଗେଟିଭ୍ ତ ଆଉ କେତେବେଳେ ପଜିଟିଭ୍। କୋଭିଡ଼-19ର ମୃତ୍ୟୁ ଖବର ଶୁଣି ଆତ୍ମୀୟ ପରିଜନ ବି କରିଦେଲେ ପର। ଶେଷରେ ମୁଖାଗ୍ନି ଦେଲେ ପତ୍ନୀ ଏବଂ ସାଜିଲେ ସମାଜ ପାଇଁ ଉଦାହରଣ। ଏପରି ସମ୍ବେଦନଶୀଳ ଘଟଣାର ନିହାତି ଭାବରେ ତଦନ୍ତର ଆବଶ୍ୟକତା ରହିଛି।
ଏସବୁ ଭିତରେ ପୁଷ୍ପାଙ୍କ କାହାଣୀ ଆମ ସମାଜ ପାଇଁ ଏଭଳି ଏକ ଉଦାହରଣ ସୃଷ୍ଟି କରିଛି, ଯାହା ବର୍ଷ ବର୍ଷର ପୁରୁଣା କାଳିଆ ପରମ୍ପରାକୁ ଆହ୍ୱାନ ଦେଇଛି। ଜଣେ ମହିଳା ଚାହିଁଲେ ସବୁ କିଛି କରିପାରିବେ, ଆଉ କୌଣସି ରକ୍ଷଣଶୀଳ ପରମ୍ପରା ତାଙ୍କୁ ଅଟକାଇ ପାରିବ ନାହିଁ। ଏଥିରେ କଥାକଥିତ ସମାଜ ସହଯୋଗ କରୁ ବା ନ କରୁ। ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋଭିଡ ଟେଷ୍ଟରେ ରେକର୍ଡ କଲା ଓଡ଼ିଶା। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦୈନିକ ଅଧିକ କରୋନା ପରୀକ୍ଷା କରି ଦେଶର ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଦେଲା ଓଡ଼ିଶା।
କେବଳ ଗୋଆକୁ ଛାଡ଼ିଦେଲେ ଓଡ଼ିଶା କରୋନା ପରୀକ୍ଷାରେ 2 ନମ୍ବର ସ୍ଥାନ ହାସଲ କରିଛି। ସେହିପରି ମୃତ୍ୟୁହାର କମ୍ କରିବାରେ ବି ଓଡ଼ିଶା ଜାତୀୟ ସ୍ତରରେ ରେକର୍ଡ କରିଛି। ତେବେ ସୁସ୍ଥ ହାରରେ କିନ୍ତୁ ପଛରେ ପଡ଼ିଯାଇଛି ରାଜ୍ୟ।
କୋଭିଡ ଟେଷ୍ଟରେ ଓଡ଼ିଶା ନମ୍ବର 2। ପ୍ରତି 10 ଲକ୍ଷରେ ଦୈନିକ 1265 ଟେଷ୍ଟ। ବଡ଼ ବଡ଼ ରାଜ୍ୟଗୁଡ଼ିକୁ ପଛରେ ପକାଇ ପ୍ରତି 10 ଲକ୍ଷରେ ଅଧିକ କରୋନା ପରୀକ୍ଷା କରୁଛି ଓଡ଼ିଶା। କେବଳ ଗୋଆକୁ ଛାଡ଼ିଦେଲେ ଓଡ଼ିଶା କରୋନା ପରୀକ୍ଷାରେ 2 ନମ୍ବର ସ୍ଥାନ ହାସଲ କରିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନଜର ପକାନ୍ତୁ କେଉଁ ରାଜ୍ୟରେ ହେଉଛି କେତେ ପରୀକ୍ଷା। 10 ଲକ୍ଷ ଜନସଂଖ୍ୟାରେ ଦିନକୁ ଗୋଆ 1826 ଟେଷ୍ଟ କରୁଛି। ଗୋଆ ତଳକୁ 2 ନମ୍ବରରେ ରହିଛି ଓଡ଼ିଶା। ଓଡ଼ିଶାରେ ହୋଇଛି 1265 ଟେଷ୍ଟ। ତୃତୀୟରେ ରହିଛି ଦିଲ୍ଲୀ। ଦିଲ୍ଲୀରେ ହୋଇଛି 1111 ପରୀକ୍ଷା। ସେହିପରି ବଡ଼ ରାଜ୍ୟ ମଧ୍ୟରେ କର୍ଣ୍ଣାଟକରେ ଦିନକୁ 10 ଲକ୍ଷ ଜନସଂଖ୍ୟାରେ ହେଉଛି 927 ଟେଷ୍ଟ। ତାମିଲନାଡୁରେ 918। ଉତ୍ତରପ୍ରଦେଶରେ ହୋଇଛି 630 କରୋନା ପରୀକ୍ଷା। ଗୁଜୁରାଟରେ 620 ଟେଷ୍ଟ ହୋଇଥିବା ବେଳେ ଦେଶର ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ଦିନକୁ 10 ଲକ୍ଷ ଜନସଂଖ୍ୟାରେ କରାଯାଉଛି 579 ଟେଷ୍ଟ। ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଗୁଜୁରାଟ ଭଳି ବିକଶିତ ରାଜ୍ୟଗୁଡ଼ିକ ମଧ୍ୟ କୋଭିଡ ପରୀକ୍ଷାରେ ଓଡ଼ିଶା ତୁଳନାରେ ଢେର ପଛରେ ପଡ଼ିଯାଇଛନ୍ତି। 20 ଅଗଷ୍ଟ ସୁଦ୍ଧା ଦେଶରେ 3 କୋଟି 34 ଲକ୍ଷରୁ ଅଧିକ କୋଭିଡ ଟେଷ୍ଟ କରାଯାଇଛି। 29 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସକ୍ରିୟ ରୋଗୀ ଅଛନ୍ତି 6,92,000 ଏବଂ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି ପ୍ରାୟ 21,59,000 ରୋଗୀ। ଦେଶର ସୁସ୍ଥ ହାର ରହିଛି 74.43%। ମୃତ୍ୟୁହାର 1.89%କୁ ଖସି ଆସିଛି। ତେବେ ଓଡ଼ିଶାରେ ମୋଟ 11,72,426ଟି ଟେଷ୍ଟ ହୋଇଛି। ଓଡ଼ିଶାର ପଜିଟିଭ୍ ହାର 6.2% ଥିବାବେଳେ ସୁସ୍ଥ ହାର 67% ଏବଂ ମୃତ୍ୟୁହାର ରହିଛି 0.54%। Bureau report, Kanak news.
Shrikshetra Bagala ଧର୍ମଶାଳା ଜମିକୁ ଘରୋଇ ଲଜ୍ ତିଆରି ପାଇଁ ହସ୍ତାନ୍ତର ନେଇ ଅଭିଯୋଗ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ପୁରୀ ବ୍ରହ୍ମଗିରି ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ପକ୍ଷରୁ ଆଜି ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଜିଲ୍ଲା ବିଜେପି ଦାବି କରିଛି। 1905 ମସିହାରେ ବଗଲା ଧର୍ମଶାଳାକୁ ଦାନ ସୂତ୍ରରେ ପାଇଥିଲା ଜିଲ୍ଲା ପ୍ରଶାସନ। ଏଠାରେ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ କନେଇଲାଲ ବଗଲା ଏହାକୁ ଦାନ କରିଥିଲେ। ବର୍ତ୍ତମାନ କିନ୍ତୁ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ କିଛି ବ୍ୟକ୍ତି ବିଶେଷଙ୍କୁ ଦେବା ନେଇ ଯୋଜନା ହେଉଥିବା ଅଭିଯୋଗ ହେଉଛି। ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ହାଇକୋର୍ଟରେ ଆଉ ଏକ ମାମଲା ଦାଖଲ ହୋଇଛି।
ସରକାରଙ୍କର ଭୁଲ ନିଷ୍ପତ୍ତି ଏଇଟା। ଏ ସରକାର ଏକୁ ପୁନର୍ବିଚାର କରନ୍ତୁ। ଯେମିତି ପୂର୍ବ ଅବସ୍ଥା ଥିଲା ସେ କାମ ଚାଲୁ। ଯେଉଁଭଳି ଭାବରେ କଣ୍ଟ୍ରାକ୍ଟର କାମ କରୁଥିଲା ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ନାଁରେ ଭାରତ ସରକାରଙ୍କ ଯୋଜନା ଯେଉଁ ଚାଲିଥିଲା ସେ କାମ ଚାଲୁ। ସରକାର ଯେଉଁ ଜମି 6-7 ଜଣ ଲୋକଙ୍କୁ ସେଲ୍ did କରିଛନ୍ତି ତାକୁ କ୍ୟାନସଲ୍ କରିଦିଅନ୍ତୁ। ଏଇଟା ଯାହା ପୂର୍ବ ଅବସ୍ଥା ଥିଲା ସେଇଟା ରହୁ। ଏଇଟା ମୋର ଅନୁରୋଧ ସରକାରଙ୍କୁ।
ପୁରୀ ପ୍ରଶାସନ ତାଙ୍କୁ ପର୍ଟିକୁଲାରଲି କହ୍ନୈୟାଲାଲଙ୍କୁ ଏଇଟା ଘୋର ଅପମାନ ଦେଇଛନ୍ତି ଏବଂ ମୁଁ ଭାବୁଛି ଯେ ଆଉ କୌଣସି ମୋତେ ଲାଗୁଛି ଯେ ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମକୁ ଦେଖିଲେ ଆଉ କୌଣସି ବ୍ୟକ୍ତି ବଦାନ୍ୟତା ଦେଖେଇବେ ନାହିଁ କି ସରକାରଙ୍କୁ ଏଇ ଭଲ ଉଦ୍ଦେଶ୍ୟରେ କୌଣସି ଜିନିଷ ଦାନ କରିବା ପାଇଁ ଆଉ ମନ କରିବେ ନାହିଁ।
ବଗଲା ଧର୍ମଶାଳା ଜମି ବିକ୍ରି ବଟାକୁ ନେଇ ବିବାଦ ତେଜୁଥିବା ବେଳେ ପୁରୀ ଜଗନ୍ନାଥ ମନ୍ଦିରର ଏକ ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯାହା ଏହି କାରବାରର ଅନେକ ଗୁମର ପଦାରେ ପକାଇଛି। ଜଗନ୍ନାଥ ମନ୍ଦିର ପକ୍ଷରୁ ଏହି ଚିଠି ଲେଖାଯାଇଥିଲା ପିକେଟିଏ ବା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପ୍ରସାଦ ଯୋଜନାରେ ବଗଲା ଧର୍ମଶାଳା ନିର୍ମାଣ ପାଇଁ ଇଣ୍ଡିଆ ଟୁରିଜିମ୍ ଡେଭଲପମେଣ୍ଟ ଲିମିଟେଡ୍କୁ ଏନ୍ଓସି ବା ଅନୁମତି ଦିଆଯାଇଛି। 2019 ଫେବୃଆରୀ 5 ତାରିଖରେ ପିକେଟିଏର ପ୍ଲାନିଂ ମେମ୍ବର ଓ ସେକ୍ରେଟାରୀଙ୍କୁ ଏହି ଚିଠି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଲେଖାଯାଇଛି। ଏହି ଚିଠି ହିଁ ସ୍ପଷ୍ଟ କରୁଛି, କେବଳ ଧର୍ମଶାଳା ନିର୍ମାଣ ପାଇଁ ବଗଲା ଜମିକୁ ଅନୁମତି ଦେଇଥିଲା ଶ୍ରୀମନ୍ଦିର କର୍ତ୍ତୃପକ୍ଷ। ହେଲେ ପରବର୍ତ୍ତୀ ସମୟରେ କିପରି ଏହା ପରିବର୍ତ୍ତନ ହୋଇଥିଲା? ଧର୍ମଶାଳା ଭାଙ୍ଗି ଧର୍ମଶାଳା ତିଆରି ନକରି ଜିଲ୍ଲା ପ୍ରଶାସନ ପ୍ଲଟିଂ କରି ଲଜ୍ ମାଲିକକୁ ବିକ୍ରି କରିଦେଲେ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ତେବେ ଏହାପରେ ଜିଲ୍ଲା ପ୍ରଶାସନ ଓ ପିକେଟିଏକୁ ଜମିକୁ ଅନ୍ୟ ଭାବେ ବ୍ୟବହାର କରିବାକୁ ମନ୍ଦିର କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ କିଛିଟା ଫିକା ପଡ଼ିଯାଇଛି ନୂଆଖାଇ ପ୍ରସ୍ତୁତିରେ। ଏଥର ଘରେ ରହି ନୂଆଖାଇ ପାଳନ କରିବେ ପଶ୍ଚିମ ଓଡ଼ିଶାବାସୀ। ତେବେ ସୁନ୍ଦରଗଡ଼ ନୂଆଖାଇରେ ମୁଖ୍ୟ ବିଶେଷତ୍ୱ ହେଉଛି ଆଦିବାସୀ ସମ୍ପ୍ରଦାୟର ପୂଜାପାଠ ଓ ନାଚଗୀତ।
ଆଦିବାସୀମାନେ ସରକାରଙ୍କ କରୋନା କଟକଣା ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିଜ ଘରେ ପରିବାର ଲୋକଙ୍କ ସହ ଭେଟଘାଟ ଓ ନାଚଗୀତ କରିବା ପାଇଁ କଳାକାର ପ୍ରସ୍ତୁତି କରୁଛନ୍ତି। ଢୋଲ, ନିଶାନ ଆଉ ତାସା ସହ ନାଗରା ବଜାଇ ଅଭ୍ୟାସ ଜାରି ରଖିଛନ୍ତି ଆଦିବାସୀ।